ସକାଳର ସୁନେଲି କିରଣ ଆଉ କୋହଲା ପବନରେ ଗାଁରୁ ଓଟିଭିର ଟିମ୍ ଯାତ୍ରା ଆରମ୍ଭ କରି ପହଞ୍ଚିଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଥିବା ନରେନ୍ଦ୍ରପୁର ପଞ୍ଚାୟତରେ। ଏ ମାଟି ହେଉଛି ଏକ ଐତିହାସିକ ମାଟି। ଜିଲ୍ଲା ମୁଖ୍ୟାଳୟରୁ ପ୍ରାୟ 40 କିଲୋମିଟର ଆଉ ବ୍ଲକ ମୁଖ୍ୟାଳୟରୁ 20 କିଲୋମିଟର ଦୂରରେ ଅବସ୍ଥିତ। ତେବେ ଚାଲନ୍ତୁ ଏ ଐତିହାସିକ ପଞ୍ଚାୟତରେ ଥିବା ସମସ୍ୟାକୁ ପରଖିବା ଆଉ ସରକାରଙ୍କ ନିକଟରେ ଉପସ୍ଥାପନ କରିବା। ଏକ ଐତିହାସିକ ଆଉ ପ୍ରାଚୀନ ଧାର୍ମିକ ଅଞ୍ଚଳ ହେଉଛି ନରେନ୍ଦ୍ରପୁର, ଯେଉଁଠାରେ ଇତିହାସ ସାକ୍ଷୀ ଅଛି 100 ଶିବଲିଙ୍ଗର ସନ୍ଧାନ ମିଳିଥିଲା ଆଉ ଏବେ ବି ସେସବୁ ମନ୍ଦିର ଆକାରରେ ଗଢ଼ି ଉଠିଛି। ଖାଲି ସେତିକି ନୁହେଁ, ମା ପାଟଣ ମଙ୍ଗଳା, ମା ବରାହୀ ଦେବୀ ଏବଂ ସନାତନୀ ପୀଠର ପରିଚିତି ତଥା ସେମାନଙ୍କର ଛତ୍ର ଛାୟାରେ ଏ ଅଞ୍ଚଳ ଗଢ଼ି ଉଠିଛି। ଭଦ୍ରକ ମାଟିର ତିହିଡ଼ି ବ୍ଲକର ଇଏ ହେଉଛି ଶେଷ ସୀମାନ୍ତ ପଞ୍ଚାୟତ, ଯାହା ଅଧୀନରେ ତିନୋଟି ଗାଁର ପାଖାପାଖି 7000 ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଆଉ ଏ ପଞ୍ଚାୟତ ମଝିରେ ରେଳପଥ ବି ଯାଇଛି। ତେବେ ଚାଲନ୍ତୁ ରେଳପଥର ପ୍ରଶସ୍ତ ଲାଇନ୍ ସହିତ ଏ ଲୋକମାନଙ୍କର ସମସ୍ୟା କେତେ ଲମ୍ବା ଲମ୍ବିଛି ତାକୁ ପରଖିବା ଆଉ ଲୋକଙ୍କ ଠାରୁ ସମସ୍ୟାକୁ ସାଉଁଟିବା। କୃଷିଭିତ୍ତିକ ଅଞ୍ଚଳ ହେଉଛି ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଥିବା ନରେନ୍ଦ୍ରପୁର ପଞ୍ଚାୟତ। ଆଉ ନରେନ୍ଦ୍ରପୁର ପଞ୍ଚାୟତର ସେଇ ନରେନ୍ଦ୍ରପୁର ଗାଁରେ ଆମେ ରହିଛୁ ଏବଂ ଏ ନରେନ୍ଦ୍ରପୁର ଗାଁର ଲୋକମାନେ ଆମ ସହିତ ଅଛନ୍ତି, ବିଶେଷ କରି ଯେଉଁମାନେ ଚାଷବାସ ଉପରେ ନିର୍ଭର କରନ୍ତି। ଆଉ ଏ ଅଞ୍ଚଳ ହେଉଛି ସମଗ୍ର ଭାବେ କହିବାକୁ ଗଲେ ପଞ୍ଚାୟତବାସୀ ଅଧିକାଂଶ ଏଇ ଧାନ ଫସଲ ଉପରେ ନିର୍ଭର କରିଥାନ୍ତି। ତେବେ ସେମାନଙ୍କର ଚାଷବାସ ଏବଂ ଫସଲ ଉତ୍ପାଦନ କରିବାଠୁ ନେଇକି ବିକ୍ରି ବଟା ପର୍ଯ୍ୟନ୍ତ କେଉଁ ସବୁ ସମସ୍ୟା ହେଉଛି ତାକୁ ଗାଁରୁ ଓଟିଭିରେ ଆମେ ପରଖିବା।
ମୁଁ ଗୋଟେ କ୍ଷୁଦ୍ର ଚାଷୀ ହେଲେ ବି କୌଣସି ସୁବିଧା ଆମେ ସରକାର ଠାରୁ ପାଇପାରୁନାହୁଁ। କେବଳ ଏଇ ଧାନ ଉପରେ ଆମେ ନିର୍ଭର କରୁ। ସେଇ ଧାନ ଚାଷ ଗଣ୍ଡେ ସରିଲେ ସରିଲା, ଆଉ କୌଣସି ରବି ଫସଲ ଭଲମନ୍ଦ ଆମେ କରିପାରୁନାହୁଁ। ପାଣିର ବହୁତ ଅସୁବିଧା, ଯାହାକି ଯେଉଁ ଗଣ୍ଡାଏ ଧାନ ଅମଳ ହେଲା ତାକୁ ବଡ଼ ଚାଷୀମାନେ କ'ଣ, ଛୋଟ ଚାଷୀମାନେ କ'ଣ, କେହି ବି ତାକୁ ବିକ୍ରି ବଟା କରିପାରୁନାହାନ୍ତି। ଅନଲାଇନ୍ର ବହୁତ ସମସ୍ୟା ହେଉଛି।
ଆଉ କିଛି ବି ଚାଷୀ ଅଛନ୍ତି, ତାଙ୍କ ସହିତ ବି ଆମେ ଆଲୋଚନା କରିବା। ଆପଣଙ୍କ ଏ ଅଞ୍ଚଳରେ ଏଇ ଯେଉଁ ସମସ୍ୟା ଚାଷୀମାନଙ୍କର, ଯେ ଜଣେ ମା ବି କହୁଥିଲେ ସେ ଜଣେ କ୍ଷୁଦ୍ର ଚାଷୀ, କିନ୍ତୁ ତାଙ୍କୁ କ୍ଷୁଦ୍ର ଆକାରରେ ବି କୌଣସି ସହାୟତା ମିଳୁନାହିଁ।
ଆଜ୍ଞା ଦେଖନ୍ତୁ, ଇଏ ପଞ୍ଚାୟତର ପାଣିର ଏକ ମେନ୍ ହେଲା ପାଣିର ଜଳସେଚନର ସୁବିଧା କିଛି ନାହିଁ ଆଜ୍ଞା। ଯାହା ଯେମିତି କଷ୍ଟମଷ୍ଟ କରିକି ଆମେ ଚାଷ କରୁଛୁ। ସରକାର ଏକରେ ସାରର ପ୍ରୋବ୍ଲେମ୍ ରହୁଛି, ବିହନ ଟୋଟାଲ୍ ଆମେ ପାଇପାରୁନୁ, କୋଅପରେଟିଭ୍ ସୋସାଇଟିରୁ ବିହନ ପାଇପାରୁନାହୁଁ, ଧାନ ବି ଅନଲାଇନ୍ରେ ଆମେ ଦେଇପାରୁନାହୁଁ। ଟୋଟାଲ୍ ଅନଲାଇନ୍ରେ ଯାଉଛି। ମୋର ଗୋଟେ 40 ଏକର ଚାଷୀ ମୁଁ, ମୋର ଆରଥର 80 କୁଇଣ୍ଟାଲ ଅନଲାଇନ୍ ଆଇଲା। ଦୌଡ଼ି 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 ଯେତେ ଜାଡ଼ୁ ଗଲାବେଳକୁ ସେ ସେଠିକି ଯାଅ ସେଠିକି ଯାଅ, କାଗଜପତ୍ର ନେଇକି ଆମେ ଖଟି ଖଟି ଯେଉଁ 6 ମାସ ଆମେ ଖଟୁଛୁ, ଖଟିଲା ପରେ ଧାନ ଗଣ୍ଡା ଆଣିବୁ, ଅନଲାଇନ୍ ପାଇଁ ବି ଦୌଡ଼ିଲା ପରେ କୌଣସି ପ୍ରକାର ହେଇପାରୁ ନାହିଁ।
ବାକି ବଳକା ଆପଣ କେମିତି ଅଭାବୀ ବିକ୍ରି ହେଉଛି ନା କେମିତି ହେଉଛି?
ଅଭାବ ବିକ୍ରି ଆଜିକା ରେଟ୍ର 1600 1700 ଟଙ୍କା ରେଟ୍ ଅଛି। ଗୋଟେ ଚାଷୀ ଗୋଟେ ଜିନିଷ ବନ୍ଧା ପକେଇକି, ଭାଗ ଚାଷୀ ଗୋଟେ ବନ୍ଧା ପକେଇକି ମାନେ ଚାଷ କରୁଛି, ସେ ଆଜି ତାର ସୁଧ ବଢ଼ୁଛି, ଧାନ ବି ବିକି ପାରୁନି। 1700 ଟଙ୍କା, 1600 ଟଙ୍କା, 1700 ଟଙ୍କା, ଲାଷ୍ଟ 1800 ଟଙ୍କା ଧାନ ନେଇକି ଦେଇକି ଆସିଲେ 1800 ଟଙ୍କା ଧାନ। ସେ ଚାଷୀ କ'ଣ କରିପାରିବ?
ତ କେମିତି ସେଟା ଭରଣା କରୁଛନ୍ତି? କାହିଁକିନା ଆପଣ ତା ପାଇଁ ଋଣ କରିଥିବେ ବା କୋଉଠି ସହାୟତା କରିଥିବେ, ସେସବୁ ଭରଣା ଆପଣ କ୍ଷତି କେମିତି କରନ୍ତି?
କ୍ଷତି ପ୍ରତ୍ୟେକ ବର୍ଷ ଚାଷର କ୍ଷତି ହେଉଛି, ପ୍ରତ୍ୟେକ ବର୍ଷ ଚାଷର କ୍ଷତି ହେଉଛି। ତଥାପି ଆମେ କ'ଣ କରିବୁ, ଆଉ ଉପାୟ ତ କିଛି ନାହିଁ।
ଆପଣ ଗାଁରେ ଆଜି ଗାଁରୁ ଓଟିଭି କାର୍ଯ୍ୟକ୍ରମ ପହଞ୍ଚିଛି, ନିବେଦନ କ'ଣ କରିବେ ଯେ କ'ଣ କରିବା ଦ୍ୱାରା ଆପଣ ଏତେ ବର୍ଷର ଚାଷୀ, ଅନେକ ଅଭିଜ୍ଞତା ଥିବ, ଅନେକ ସରକାରୀ ଦପ୍ତର ହେଉ ବା ବିଭିନ୍ନ କାର୍ଯ୍ୟାଳୟକୁ ଆପଣ ଦୌଡ଼ି ଦୌଡ଼ି ବି ବ୍ୟବସ୍ଥାରେ ପଶିବା ପାଇଁ ଚେଷ୍ଟା ବି କରିଛନ୍ତି, ଉଦ୍ୟମ କରିଛନ୍ତି, କ'ଣ ସରକାରଙ୍କୁ ନିବେଦନ କରିବେ ଯଦ୍ୱାରା କି ଆପଣ ନୁହନ୍ତି, ଆପଣଙ୍କ ଅଞ୍ଚଳର ଅନ୍ୟାନ୍ୟ ଚାଷୀ ହୁଅନ୍ତୁ ବା ସମଗ୍ର ଓଡ଼ିଶାର ଚାଷୀମାନେ ଯେଉଁମାନେ ଆପଣଙ୍କ ଭଳିଆ ବଡ଼ ଚାଷୀ ବା ବୃହତ ଚାଷୀ ଅଛନ୍ତି, ସେମାନେ ଉପକୃତ ହେଇପାରିବେ ଆଉ ଏଇଭଳି ସମସ୍ୟା ସେମାନଙ୍କ ପାଖରେ ସାମ୍ନା କରିବାକୁ ପଡ଼ିବ ନାହିଁ?
ଗୋଟିଏ କଥା ହେଲା ଆଜ୍ଞା, ଅନଲାଇନ୍ର ଯେଉଁ ଆମର 12 କୁଇଣ୍ଟାଲ, ଆମେ ଗୋଟେ ଚାଷ ସାଧାରଣ ଚାଷ କଲାବେଳକୁ 15 କୁଇଣ୍ଟାଲରୁ 20 କୁଇଣ୍ଟାଲ ଧାନ ହେଉଛି। ସରକାର ଆର ବର୍ଷ ଦେଲା 12 କୁଇଣ୍ଟାଲ, ତାକୁ ଟିକେ ବଢ଼ଉ। ଦ୍ୱିତୀୟ କଥା ହେଉଛି ଅନଲାଇନ୍ଟା ଟିକେ ମାନେ ଯେମିତି ମାନେ ଭଲ ବାଟର ଆମମାନଙ୍କର ଅନଲାଇନ୍ ହେଇପାରିବ। ସେଇଟା ଆମେ ଭଦ୍ରକ ଦୌଡ଼ିକି ଯିମୁ, ଆମେ କୋଅପରେଟିଭର ଅନଲାଇନ୍ ବାଡ଼େଇନୁ, ଆର୍ ଆଇ କତିକି ଯାଅ, ଆର୍ ଆଇ କତିରୁ ଗନେ ସେ ଭଦ୍ରକ ଯାଅ। ଏଇଟା ଯେମିତି ସହଳ ହିସାବରେ ଆମେ ଜାଣିପାରିବୁ ଯେ ପ୍ରକୃତରେ ଏଇ ବିଲରେ ଆମର ଅନଲାଇନ୍ ବଢ଼ା ହେଲା, ଏଇଟା ବାଡ଼ା ହେଇପାରିଲା ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ମାନେ ଜଳସେଚନ।
ଏଇ ଦୁଇଟି ଜିନିଷ ହେଲେ ଆମେମାନେ ଉପକୃତ ହେବୁ।
ନିଶ୍ଚୟ ଯାହା ଜଣେ ଚାଷୀ ସିଧାସଳଖ କହୁଥିଲେ ଯେ ଏ ଅଞ୍ଚଳର ଯାହା ସମସ୍ୟା ରହିଛି, ଏକ କୃଷିଭିତ୍ତିକ ଅଞ୍ଚଳ, ଏଠାକାର ଲୋକମାନେ ଧାନ ଫସଲ ଉପରେ ହିଁ ଏକମାତ୍ର ନିର୍ଭର କରୁଛନ୍ତି। ଯେହେତୁ ଜଳସେଚନର ଅଭାବ ରହିଛି, ତେଣୁ ବର୍ଷ ସାରା ପ୍ରାୟତଃ ବିଲ ପଡ଼ିଆ ପଡ଼ୁଛି। କେବଳ କିଛି ଦିନ ଯେଉଁ ସମୟରେ ବର୍ଷା ଋତୁ ପରେ ପରେ ଧାନ ଫସଲ ଆରମ୍ଭ କରିଥାନ୍ତି, ଧାନ ଅମଳ କରି ବିକ୍ରି ପାଇଁ ଯେତିକି ତାଙ୍କ ପାଇଁ ସମସ୍ୟା ହୋଇଥାଏ, ତାପରେ ବର୍ଷ ସାରା ବିଲ ପଡ଼ିଆ ପଡ଼ିବାରେ ମଧ୍ୟ ଏ ସମସ୍ୟାକୁ ଆହୁରି ଦ୍ୱିଗୁଣିତ କରିଦେଇଥାଏ। କେବଳ ସେତିକି ନୁହଁ, ବିକ୍ରି ବଟାରେ ମଧ୍ୟ ଯେଉଁ ଅଭାବ ବିକ୍ରି ହେଉଛି, ଚାଷୀମାନଙ୍କର ଚାଷ କରିବାରେ ବି ମନୋବଳ ଦୁର୍ବଳ ହେଉଛି। ଆଉ ମେଜର ସମସ୍ୟା ଯାହା ରହିଛି ଜଳସେଚନ, ତାହା କିଭଳି ସୁଦୃଢ଼ ହୋଇପାରିବ ଏବଂ ଗାଁ ଗାଁରେ ପଞ୍ଚାୟତରେ, ବିଶେଷ କରି ଏ ନରେନ୍ଦ୍ରପୁର ପଞ୍ଚାୟତରେ ଜଳସେଚନ ସଠିକ୍ ଭାବେ ହୋଇପାରିବ, ସେ ଦିଗରେ ଦୃଷ୍ଟି ଦେବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି। ପଞ୍ଚାୟତ ମଝିରେ ଟ୍ରେନ୍ ଲାଇନ୍ ଆଉ ତା ପୁଣି ଫାଟକ ବିହୀନ। ଆମେ ରହିଛୁ ଭଦ୍ରକ ଜିଲ୍ଲାର ତିହିଡ଼ି ବ୍ଲକରେ ଥିବା ନରେନ୍ଦ୍ରପୁର ପଞ୍ଚାୟତରେ, ଯାହା ଭାରତୀୟ ରେଳବାଇ ଏବଂ ଆଡାନୀ ପୋର୍ଟ ଯେଉଁ ରହିଛି ଧାମରାରେ, ଉଭୟ ମିଳିତ ଉଦ୍ୟମରେ ଏ ଟ୍ରେନ୍ ଲାଇନ୍ ଏବଂ ଏ ପଥ ରହିଛି। କିନ୍ତୁ ବଡ଼ କଥା ହେଉଛି ଇଏ ଗୋଟିଏ ପଞ୍ଚାୟତର ମଝିରେ ଯାଇଛି, ତା ସହିତ କେବଳ ପଞ୍ଚାୟତ ବାସିନ୍ଦା ନୁହନ୍ତି, ଅନେକ ଲୋକ ଏଠାରେ ନିର୍ଭର କରୁଛନ୍ତି ଏବଂ ପଞ୍ଚାୟତବାସୀଙ୍କର ଦୈନନ୍ଦିନ ନୀତିଦିନିଆ ଏଇପଟେ ଯାତାୟାତ କରୁଛନ୍ତି। ସେ କଲେଜ ଛାତ୍ରଛାତ୍ରୀ ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ ବା ଏ ପଞ୍ଚାୟତର ପାଖରେ ପଡ଼ୋଶୀ ଥିବା ପଞ୍ଚାୟତର ଲୋକମାନେ ହୁଅନ୍ତୁ, ସେମାନେ ଲୋକମାନେ ଏଠି ଅଛନ୍ତି। ଏବଂ ଏ ଟ୍ରେନ୍ ଲାଇନ୍ ଯେହେତୁ ରହିଛି ପଞ୍ଚାୟତ ମଝିରେ, 25,000 ଭୋଲ୍ଟର ଯେଉଁ ରହିଛି ଇଲେକ୍ଟ୍ରିକ୍ ଖତରା ବା ବିପଦ ସଂକେତ ମରାଯାଇଛି, କିନ୍ତୁ ଫାଟକ ନାହିଁ କିମ୍ବା ଫାଟକ ନଥିବା ଯୋଗୁଁ କୌଣସି ସତର୍କ ସୂଚନା ବି ଜାରି କରାଯାଏ ନାହିଁ। ତେବେ କେଉଁ ସବୁ ସମସ୍ୟା ଏଠାକାର ଲୋକମାନେ ଭୋଗୁଛନ୍ତି ଆଉ ଏ ଫାଟକରେ ପୂର୍ବରୁ କେଉଁ ସବୁ ସମସ୍ୟା ଦେଖାଦେଇଥିଲା, ସମାଧାନ ପାଇଁ କ'ଣ ସବୁ ଉଦ୍ୟମ କରାଯାଇଛି, ଆମେ ଆଲୋଚନା କରିବା। ଜଣେ କଲେଜ ଛାତ୍ରୀ ବି ଅଛନ୍ତି।
ଯେତେବେଳେ ଗୋଟେ ଫାଟକ ଥିଲେ ସମସ୍ତେ ଟିକେ ସତର୍କ ସହିତ ରହିପାରିବେ। ଟ୍ରେନ୍ ଯାଉଥିବ, ହଠାତ୍ ପିଲାମାନେ ବି ଦୌଡ଼ିକି ପଳାନ୍ତି ନା, ସେଥିପାଇଁ ଗୋଟେ ଫାଟକ ରହିଲେ ଟ୍ରେନ୍ ଆସୁଥିବା ବେଳେ ପିଲାମାନେ ରହିପାରିବେ ଆଉ ସତର୍କ ବି ରହିପାରିବେ।
କେତେବେଳେ କେଉଁଠି ଟ୍ରେନ୍ ଆସୁଛି, ଆମକୁ କେହି ଅଟକେଇଲା ଭଳିଆ କେହି ନାହିଁ। ଆମେ ଭୁଲରେ ଅଛୁ କି ଠିକ୍ରେ ଅଛୁ, କି ଛୁଆ ହଉ କିମ୍ବା ବଡ଼ ହଉ, ଯିବା ଆସିବା କରୁଛନ୍ତି। ଗାଈ ଗୋରୁ ବି ମରୁଛନ୍ତି, ତା ଦେହରେ ବି ଲୋକ ମରୁଛନ୍ତି। ଆମର ଏଇଠି ଗୋଟେ ଯଦି ଗେଟ୍ ହେଇଯାଆନ୍ତା, କ'ଣ ଅସୁବିଧା ତ କିଛି ହୁଅନ୍ତାନି, ବୁଝିପାରୁଛନ୍ତି? ଆମର ଏଇଠି 1000 2000 ଲୋକ ଯେଉଁ ଚଳୁଛନ୍ତି, ଏଇଟା ତାଙ୍କର ଟିକେ ନିରାପଦ ରୁହନ୍ତା।
ଏଠି ଯେଉଁ ରାସ୍ତା ଯାଇଛି, ମୁଖ୍ୟ ରାସ୍ତା ସହିତ ଏଠି ରାସ୍ତାଟା ସଂଯୋଗ ହେଇଛି, ଏଠି ଗୋଟେ ଯଦି ଓଭରବ୍ରିଜ୍ ହୁଅନ୍ତା ବା ଗୋଟେ ଯଦି ଆଟଲିଷ୍ଟ ଗୋଟେ ଫାଟକ ହେଇପାରନ୍ତା, ଆହୁରି ଲୋକ ପାଇଁ ଏଇଟା ମାନେ ଭଲ ହୁଅନ୍ତା। ଆଉ ମୁଖ୍ୟତଃ କହିବି, ଏଇ ଯେଉଁ ଆପଣ ଦେଖୁଛନ୍ତି ସିକ୍ୟୁରିଟି ଭାଇ, ୟା ମାନେ ପୂର୍ବରୁ ଦୁଇଟା ଇନସିଡେଣ୍ଟ ହେବା ପରେ ଏ ସିକ୍ୟୁରିଟି ଭାଇ ନଥିଲେ। ମୁଁ ପ୍ରତିଦିନ ଏଇ ବାଟ କାରବାର ହେଉଛି, ଏଇ 2-3 ମାସ ହେବ ଆସିକି ଏଠି ବୋଧେ ଏଠି ଠିଆ ହେଉଛନ୍ତି, କେହି ନାହାନ୍ତି। ଯଦି ଗୋଟେ ଜଣେ ସାଇକେଲ ନେଇକି ଆସୁଛି, ଗୋଟେ ଲୋକ ବା ସାଧାରଣ ଲୋକଟି ଆସୁଛି, କେଉଁଠି କେତେବେଳେ ଟ୍ରେନ୍ ଆସୁଛି କ'ଣ ନାହିଁ, ତାଙ୍କୁ ରୋକିବା କି କ'ଣ କରିବା, ସେତିକି ସୁଦ୍ଧା ଏଠି ନଥିଲା। ଲୋକ ଦୁଇଟା ତିନିଟା ମରିସାରିଲା ପରେ ଏଠି ଆସିକି ସିକ୍ୟୁରିଟି ଭାଇ ଜଗିଛନ୍ତି। ମୁଁ ସେଥିପାଇଁ କହିବି, ସରକାରଙ୍କୁ ଅନୁରୋଧ କରିବି ଯେ ଆପଣ ଯଦି ଓଭରବ୍ରିଜ୍ ନ ହେଇପାରୁଛି, ଆଟଲିଷ୍ଟ ଗୋଟେ ମୁଖ୍ୟ ଫାଟକ କଲେ ମାନେ ଲୋକ ଟିକେ ସୁରକ୍ଷିତ ହେଇପାରିବେ।
ସାର୍, ଆଜିକୁ 3 ବର୍ଷ ହେଲେ କମ୍ପାନୀ ସହିତ ଆମେ ଲଢ଼ୁଛି, ମୁଁ ନୁହେଁ, ମୋ ଗାଁର ବହୁତ ଲୋକଙ୍କୁ ନେଇକି ଏବେ ସାର୍ ଆମେ ଲଢ଼ୁଛୁ କେବଳ ଫାଟକ ପାଇଁ। ବାରମ୍ବାର ଦୁର୍ଘଟଣା ହେଉଛି। ପ୍ରଥମ ଯାଇଥିଲା ରେଳ ଲାଇନ୍, ଦ୍ୱିତୀୟ ରେଳ ଧାରଣା କଲା, ଯେଉଁଟାକି ସମସ୍ୟା ସୃଷ୍ଟି କରୁଛି ଯିବା ଆସିବାରେ। ରାତି ପାଇଲେ ଗେଟ୍ ଠାରୁ ଫାଟକ ଠାରୁ 100 ମିଟର ଦୂରରେ ଅଛି ଆମେ ସ୍କୁଲ। ଛୋଟ ଛୋଟ ଛୁଆ ପଞ୍ଚମରୁ ପ୍ରଥମ ଶ୍ରେଣୀ ପର୍ଯ୍ୟନ୍ତ ଛୁଆ ଏଠି ପଢ଼ୁଛନ୍ତି, ଯେଉଁମାନଙ୍କ ସାହାରା କେବଳ ଗାର୍ଡ଼ିଆନ୍ ନେଇକି ଯିବା ଆସିବା କରିବା ତ ସମ୍ଭବ ନୁହେଁ। ଏଠି ସତ କହିବାକୁ ଗଲେ ଆମର ଫାଟକରେ ସିକ୍ୟୁରିଟି ବି ନଥିଲେ।
ଓଡ଼ିଶା ସରକାରଙ୍କୁ ଅନୁରୋଧ କରିବି ହାତ ଯୋଡ଼ି ଯେ କି କେବଳ ଏଇ ରାସ୍ତାକୁ ଟିକେ ଧ୍ୟାନ ଦେଲେ, ଯେ କି ଅନେକ ଲୋକ ଅନେକ ଭକ୍ତଙ୍କ ସହିତ ହୃଦୟ ଯୋଡ଼ା ଯାଇଛି ଏଇ ରାସ୍ତା ସହିତ। ଯେହେତୁ ପାଟଣ ମଙ୍ଗଳା ଏଇଠି ପାଖରେ ଅଛନ୍ତି, ଏପଟରୁ ଚାନ୍ଦବାଲିରୁ ନେଇକି ଏମିତି 8-10ଟି ପଞ୍ଚାୟତ କି 20ଟି ପଞ୍ଚାୟତର ଏଇ ରୋଡ଼ ଦେଇକି ଯାଉଛନ୍ତି। ମା ପାଟଣ ମଙ୍ଗଳା ଆବିର୍ଭାବ ଏଇଠି ଅଛନ୍ତି, ଏପଟର ବାବା ସନାତନ ବି ଅଛନ୍ତି। ଏଇ ରୋଡ଼ରେ ଯଦି ସରକାର ଟିକିଏ ସାହାଯ୍ୟ କରନ୍ତେ, ଆଦାନୀଙ୍କ ସହିତ ସାଲିସ କରି ଯଦି ବାଟରେ ଏଠି 2ଟା ବ୍ୟାରିକେଡ଼ ଲଗା ହୁଅନ୍ତା, ତାହେଲେ ଆମେ ନିଶ୍ଚିତ ରୂପେ ଘଣ୍ଟେଶ୍ୱରୀ ପାଇଁ ଚିର ଉପକୃତ ହୁଅନ୍ତୁ।
ସେମାନେ ଦାବି କରିଛନ୍ତି ସରକାର କେତେ ଶୀଘ୍ର ସେମାନଙ୍କ ଦାବି ପୂରଣ କରନ୍ତୁ ଆଉ ଏ ଫାଟକଟିଏ ଅନ୍ତତଃ ପକ୍ଷେ ଏଠି ନିର୍ମାଣ କରାଯାଉ, ନଚେତ୍ ଓଭରବ୍ରିଜଟିଏ ମଧ୍ୟ ନିର୍ମାଣ କରାଯାଉ। ଏ ପଞ୍ଚାୟତର ପ୍ରସିଦ୍ଧି ସୁଦୂର ପ୍ରସାରୀ। ଏ ପଞ୍ଚାୟତର ପରିଚୟ, ଇତିହାସ ତଥା ପର୍ଯ୍ୟଟନ ମାନଚିତ୍ରରେ ଏହାର ସ୍ୱତନ୍ତ୍ରତା ତ ରହିଛି, ଏପରିକି ମା ପାଟଣ ମଙ୍ଗଳାଙ୍କର ଯେଉଁ ପୀଠ ରହିଛି ତାକୁ ବି ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ମିଳିଛି। ତେବେ ତା ବିଷୟରେ ଆମେ ଆଲୋଚନା କରିବା, ତାହା କେତେ ଉନ୍ନତ ଆଉ ସେ ମାନ୍ୟତା ପରେ କେଉଁ ସବୁ କାମ ହେଇଛି।
ପର୍ଯ୍ୟଟନ ପାଇଲା ପରେ ଆମେ ଜାଣିଥିଲୁ ସେଠି କିଛି ଡେଭଲପ୍ ସରକାର କରିବ, କିନ୍ତୁ ଏଯାଏ କିଛି ହେଇପାରିଲା ନାହିଁ। ଗୋଟେ ମଝିରେ ଆସିଥିଲା ଆମର ଯେଉଁ କୋଟିଏ ଟଙ୍କାର କାମ, ତା ଦେହରେ କେବଳ ଯେଉଁ ତୁଠ ଗୁଡ଼ା ବନା ହେଇଛି, କିନ୍ତୁ ଅନ୍ୟ କିଛି ଡେଭଲପମେଣ୍ଟ କାମ ହେଇନି। କିନ୍ତୁ ସେଠି ହେବାକୁ ହେଲେ ତ ମାନେ 50 କୋଟି ଖର୍ଚ୍ଚ ବି ସର୍ଟ ହେବ, କିନ୍ତୁ ସେଭଳି କିଛି ପ୍ରୋଗ୍ରାମ ସରକାରଙ୍କର ନାହିଁ। ଆମେ ସରପଞ୍ଚକୁ ଜଣେଇଛୁ, ଆମର ଯେଉଁମାନେ ଅଛନ୍ତି ଜିଲ୍ଲା ପରିଷଦ, ବହୁତ ଆଡ଼କୁ କଥା ଯାଇଛି, ତାଙ୍କର ଫଟୋ ସବୁ ଉଠାଇକି ଯାଇଛି। DRDOରୁ ବି ସବୁ ଲୋକ ଆସିଥିଲେ, ସେମାନେ ଦେଖିଛନ୍ତି। JE, engineer, DRW, RWS ଏମାନେ ସବୁ ଆସିକି ତା ବିଷୟରେ ସବୁ ତର୍ଜମା କରି ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାମ ଦେଖା ମାନେ ଦେଖିଲା ଭଳିଆ କାମ ହେଇନି।
କ'ଣ ଆବଶ୍ୟକତା ଅଛି ଆପଣ ଭାବୁଛନ୍ତି, ଯେଉଁଟାକି ଏ ଅଞ୍ଚଳର ଏକ ପରିଚିତ ପ୍ରାଚୀନ ପ୍ରସିଦ୍ଧି ସ୍ଥାନ, ତା ପାଇଁ କ'ଣ ଆଉ ସର୍ବନିମ୍ନ ଆବଶ୍ୟକତା ଅଛି ଯେଉଁଟାକି ଏବେ ଅତ୍ୟାବଶ୍ୟକ ଜରୁରୀ?
ସର୍ବନିମ୍ନ ଆବଶ୍ୟକତା ଭିତରେ ଆମର ଦେଖନ୍ତୁ, ମାଆଙ୍କର ଗୋଟେ ନିହାତି ପାଚେରୀଟେ ଦରକାର, ତାପରେ ସହିତ ଆମର ତାର ଗୋଟେ ତୋରଣ ଦରକାର, ଗେଟ୍ ଯେଉଁଟା କହୁଛନ୍ତି ଆମର, ତାପରେ ତାର କଲ୍ୟାଣ ମଣ୍ଡପ ଦରକାର। ଆମର ସେଠି ବିବାହ ବି ହେଉଛି, ବିବାହଘର ବି ହେଉଛି, ଆଉ ବିଭିନ୍ନ ବ୍ରତଘର, ବହୁ ପ୍ରକାର କାମ ସେଇଠି ବି ହେଉଛି, ଯେତେ ମାଙ୍ଗଳିକ କାର୍ଯ୍ୟ। ଆଉ ପୋଖରୀର ସଭା ଏମିତି ଯେତେ ପଇସା ଖର୍ଚ୍ଚ କଲେ ବି ମାନେ ଯେତେ ସୌନ୍ଦର୍ଯ୍ୟ କରିପାରିବେ ପଇସା ସର୍ଟ ହେବ, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରୁନି। ଆଉ ପଙ୍କ ଉଦ୍ଧାର ହେଇପାରୁନି, ବୁର ବି ସଫା ହେଇପାରୁନି, ପାଣି ବର୍ତ୍ତମାନ ବ୍ୟବହାର ହେଉନି। କିନ୍ତୁ ସେ ପାଣିକି ଭକ୍ତମାନେ ନେଇକି ଘରେ ବ୍ୟବହାର କରୁଛନ୍ତି, ସେମାନେ ଜାଣିଛନ୍ତି ଇଏ ପବିତ୍ର ପାଣି, କିନ୍ତୁ ସେ ପାଣି ବର୍ତ୍ତମାନ ଯେଉଁ ଅବସ୍ଥାରେ ଆମକୁ ନିଜକୁ ବି ଖରାପ ଲାଗୁଛି ସେ ପାଣି କାହାକୁ ଦେବା ପାଇଁ।
ମା ମାନେ ବି ଅଛନ୍ତି, ଆମେ ଆଲୋଚନା କରିବା। ପିଇବା ପାଣି ନିହାତି ଆପଣ ଦୈନନ୍ଦିନ ଜୀବନରେ ଆବଶ୍ୟକ କରୁଥିବେ। ପାଣି ଟିକେ ହେଲେ ଆପଣ ରୋଷେଇବାସ କରିବେ, ନିତ୍ୟକର୍ମ ଗାଧୁଆ ପାଧୁଆ କରିବା ପାଇଁ ହଉ, ପିଇବା ପାଣି ମଧ୍ୟ ପାଇଁ ବି ହଉ, କେମିତି ଅବସ୍ଥାରେ ଅଛନ୍ତି?
ଆମର ଏଠି ଲୁଣାମୁକ୍ତ ଜଳ ପାଣି, ତେଣୁ ଯେଉଁଠି ଟ୍ୟୁବୱେଲ୍ ଖୋଲିଲେ ବି ପ୍ରାୟ ଆମର ଟ୍ୟୁବୱେଲ୍ ଲୁଣା ପଡ଼ୁଛି। ତେଣୁ ଆମମାନଙ୍କ ପାଇଁ ପାଖାପାଖି ଟ୍ୟୁବୱେଲ୍ ଗୋଟେ କୌଣସି ଲୋକଙ୍କ ସୁବିଧା ନାହିଁ, ବହୁତ ଡିଷ୍ଟାନ୍ସର ଟ୍ୟୁବୱେଲ୍ ସବୁ ରହିଛି। ତେଣୁ ମାଆ ମାନେ ଏଠି ପାଣି ଆଣିବା ପାଇଁ ବହୁତ ହଇରାଣ ହେଉଛନ୍ତି। ଯେଉଁ ଗୋଟେ ଟ୍ୟୁବୱେଲ୍ ଭାଙ୍ଗିଲା ବେଳକୁ ଆଉ ଗୋଟେ 4 କିଲୋମିଟର ଟ୍ୟୁବୱେଲ୍କୁ ପାଣି ଆଣିବାକୁ ଯାଉଛନ୍ତି, ସେଠି ଗଲା ବାଟେ ମାନେ ଧାଡ଼ି ଲାଗି ଠିଆ ହେବାକୁ ପଡ଼ିବ। ତେଣୁ ପିଇବା ପାଣି ପାଇଁ ଏତେ ଅସୁବିଧା ଆମେ ସମ୍ମୁଖୀନ ହେଉଛୁ। ପିଇବା ପାଣି ଗୋଟିଏ କଳସୀ ଆଣିଲେ ଆଉ ଗୋଟେ କଳସୀ ଆଣିବା ପାଖକୁ ଆହୁରି ଦେଢ଼ ଘଣ୍ଟା ଲାଗିବ। ତେଣୁ ଟ୍ୟୁବୱେଲ୍ ଭାଙ୍ଗିବା ଦ୍ୱାରା ଆମର ଶୀଘ୍ର ବି ମରାମତି ହେଉନାହିଁ। ଯେତେ ଆମେ ଚାହିଁଲେ ବି କେଉଁଠି ଟ୍ୟୁବୱେଲ୍ ପାଖାପାଖି ବସେଇ ପକାଇ ପାରୁନୁ। ଯେଉଁ ଟେପ୍ ପାଣି ଦେଉଛି ସେ ଟେପ୍ ପାଣି ଆମର ପାନୀୟ ଯୁକ୍ତ ନୁହେଁ।
ଆଉ ଗୋଟେ ଜିନିଷ ଆପଣଙ୍କର ଯାହାକି ସ୍ୱାସ୍ଥ୍ୟ କଥା, ନରେନ୍ଦ୍ରପୁର ପଞ୍ଚାୟତର ବାସୀ ସୁସ୍ଥ ଅଛନ୍ତି ତ?
ସୁସ୍ଥ ଅଛନ୍ତି, ସଚେତନ ଏବେ ସାଧାରଣ ଲୋକ ହେଲେଣି, କିନ୍ତୁ ସରକାର ସଚେତନ ହେଉନାହାନ୍ତି। ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ଗୋଟେ 40 ବର୍ଷ ଧରି ଗୋଟେ ହୋମିଓପାଥି ମେଡ଼ିକାଲ ଖୋଲା ହେଇଛି, କିନ୍ତୁ ତା ଘର ଟିକେ ସୁଚାରୁ ରୂପେ ହେଇପାରୁନି କି ଡାକ୍ତର 6 ମାସ ରହିଲେ ବର୍ଷେ ରହୁନାହାନ୍ତି। ସେଥିପାଇଁ ବହୁ ଅସୁବିଧା।
ଆଉ କିଛି ଗ୍ରାମବାସୀ ବି ଅଛନ୍ତି, ଆମେ ଆଲୋଚନା କରିବା ଶିକ୍ଷା କଥା। ଶୈଶବରୁ ଶିକ୍ଷାର ମୂଳଦୁଆ ଗଢ଼ା ହେଇଥାଏ। ଅଙ୍ଗନବାଡ଼ି କେନ୍ଦ୍ର ଟିକେ କୁହନ୍ତୁ, ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଉଚ୍ଚ ବିଦ୍ୟାଳୟ କେମିତି ଅଛି ନରେନ୍ଦ୍ରପୁର ପଞ୍ଚାୟତରେ?
ତ ଦୁଇଟା UP school ଦୁଇଟା ଅଛି, ହାଇସ୍କୁଲ ଗୋଟେ ଅଛି। UP school ଯେଉଁଟାକି 150 ବର୍ଷରୁ ଅଧିକ ହେବ ଆମ ନରେନ୍ଦ୍ରପୁର ଯେଉଁ UP school ଅଛି, ସେଥିରେ ଏବେ ବି ସେଥିରେ ମତଲବ ବହୁତ କାମ ଅଛି, ଯେଉଁଟାକି ଆମର ଦିବାଲ ନାହିଁ, ଖେଳ ପଡ଼ିଆ ନାହିଁ, କ୍ଲାସ୍ ରୁମ୍ ଯାହା ଅଛି ଚଳିଯାଉଛି। କିନ୍ତୁ ସବୁଠୁ ବଡ଼ ସମସ୍ୟା ହେଉଛି ସେଠି ଦିବାଲ ନାହିଁ, ଯେଉଁଟାକି ସେଠି ଗୋଟେ ପ୍ଲାଣ୍ଟେସନ୍ କଲେ କୌଣସି ଜିନିଷ କିଛି ସେଠି ସେଭ୍ ରହୁନି। ଦ୍ୱିତୀୟତଃ ସେକେଣ୍ଡ ଏଠି ଯେଉଁ UP school ଅଛି, ସେ ସ୍କୁଲ ବି ସବୁଠୁ ମାନେ ଏମିତି ଅବସ୍ଥାରେ ଆପଣମାନେ ଯାଇକି ଦେଖିପାରିବେ, ସେ ସ୍କୁଲ ଭଳି ଲାଗୁନି, କାରଣ ସେଠି ଟିଚର୍ ବି ନାହାନ୍ତି, କ୍ଲାସ୍ ରୁମ୍ ବି କମ୍ ଅଛି, ଆଉ ଯେଉଁ ଘର ଅଛି ସେ ଘର ଏମିତି ବିପଦପୂର୍ଣ୍ଣ ଇଏ ଅବସ୍ଥାରେ ଅଛି। ଲଗଭଗ 2 ବର୍ଷ ହେଲା ସରପଞ୍ଚ ତାକୁ ପ୍ରୟାସ କରୁଛନ୍ତି ଭାଙ୍ଗିବା ପାଇଁ, ସେଇଟା ବି ହେଇପାରୁନି। ଆମେ ପ୍ରଶାସନକୁ ବହୁତ ଥର ଲେଟର୍ ଦେଲୁଣି, ତାର ଇଟା ଝଡ଼ି ଖସୁଛି, ଆଉ ସାପ ବହୁତ ବିଷାକ୍ତ ସାପ ବର୍ଷା ସିଜନରେ ବାହାରୁଛନ୍ତି। ଏବେ ମଧ୍ୟ ଆମେ ବିଓଙ୍କୁ ଜଣେଇଛୁ, ତ ସେ କଥା ଦେଇଛନ୍ତି 15 ଦିନ ମାସେ ଭିତରେ ସେଇଟା ହେବ। ହେଲା ପରେ ଆମେ ଏଇ ପ୍ରଶାସନକୁ ଏତିକି ରିକ୍ୱେଷ୍ଟ କରୁଛୁ, ସେ ଜାଗାରେ କ୍ଲାସ୍ ଟିଚର୍ ବହୁତ ଆବଶ୍ୟକ ଆଉ କ୍ଲାସ୍ ରୁମ୍।
ଲାଟିନ୍ ନାହିଁ, ଛୁଆ ଆମ ଘରକୁ ଆସୁଛନ୍ତି ଝାଡ଼ା ବିରିଦେ। ଗାଁ ମୁଣ୍ଡ ସ୍କୁଲ କେଉଁଠି, ଆମ ଛୁଆ ଆମ ଘର ପାଖକୁ ଆସୁଛନ୍ତି କ'ଣ ପାଇଁ? ଗଭର୍ଣ୍ଣମେଣ୍ଟ ଦେଇଛି ଲାଟିନ୍ ହେଲେ ଯେହେତୁ ପରିଷ୍କାର ପରିଚ୍ଛନ୍ନ ନାହିଁ, ଛୁଆଙ୍କୁ ପାଣି ମିଶାଇକି ଡାଲିରେ ଦେଉଛନ୍ତି। ମୋ ଛୁଆ ଆଜି ପଞ୍ଚମ ଶ୍ରେଣୀରେ ପଢ଼ୁଛି, ମୋ ଛୁଆ ଅନ୍ୟ ସ୍କୁଲକୁ ମୁଁ ନେଇଯିବି, କିନ୍ତୁ ଆଉ ଆଗାମୀ ଯେଉଁ ଛୁଆମାନେ ପାଠ ପଢ଼ିବେ ତାଙ୍କ ପାଇଁ ଆପଣଙ୍କୁ ଅନୁରୋଧ, ସରକାରଙ୍କୁ ବି ଅନୁରୋଧ, ଆମ ଗାଁର ସରପଞ୍ଚକୁ ବି ଅନୁରୋଧ, ତାଙ୍କ ପାଇଁ କିଛିଟା ସହଯୋଗ କରିବେ।
ତା ସହିତ କିଛି ଲୋକମାନେ ଅଭିଯୋଗ ବି କରୁଥିଲେ ଜମି ଦେଇଛନ୍ତି ସେଥିପାଇଁ, କାହିଁକିନା ଟ୍ରେନ୍ ଲାଇନ୍ ତ ଯିବା ପାଇଁ କିଛି ପଥ ଦରକାର, ଜାଗା ଦରକାର। ଯାହା ପ୍ରତିଶ୍ରୁତି ଦେଇକି ଆପଣ ଜମି ଦେଇଥିଲେ, କେମିତି ଅଛନ୍ତି?
କମ୍ପାନୀ ଛତ୍ରପଦା ମୌଜାରୁ 80 ଏକରରୁ ଉର୍ଦ୍ଧ୍ୱ ସମ୍ପତ୍ତି ନେଇଛନ୍ତି, ଆଉ ଗୋଚର ସମ୍ପତ୍ତି ବା ଅନାବାଦୀ ସମ୍ପତ୍ତି 12 ଏକର କେତେ ନେଇଛନ୍ତି। ନେଲା ପରେ କମ୍ପାନୀ ଯେଉଁ ପ୍ରତିଶ୍ରୁତି ଏଠି ଦେଇଥିଲେ, ଯେଉଁ ପଇସା ଦେବା କଥା, ସେ ପଇସା ବି ସେମିତି ଦେଲେ ନାହିଁ। ବା ଛୁଆଙ୍କୁ ପାଠ, ଯେଉଁ ଲ୍ୟାଣ୍ଡ ଲୁଜର ମାନେ ରହିଲେ, ସେମାନେ ଛୁଆଙ୍କର ପାଠ ପଢ଼ାଇବା ଖର୍ଚ୍ଚ ବହନ କରିବେ, ବା ଚାକିରି ଏଠି କମ୍ପାନୀ ଆସିବ, ଯେଉଁ ଲୋକମାନଙ୍କର ଯେଉଁ ଉତ୍ସାହ ଥିଲା ବା କମ୍ପାନୀ ଆସିବ, ଏଠି ଆମେ ନିଯୁକ୍ତି ପାଇବା, ଏଠି ସମ୍ପତ୍ତି ପଳେଇଲେ ବି ଆମେ ଏଠି ଚଳିପାରିବା, ସେ ପ୍ରକାର ପରିସ୍ଥିତି ବର୍ତ୍ତମାନ କିଛି ନାହିଁ। କମ୍ପାନୀ ତାର ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଦେଇଥିଲା, ସେ ପ୍ରତିଶ୍ରୁତି ବର୍ତ୍ତମାନ ଆଉ ସେ ପାଳନ କରୁନାହିଁ। ସେଥିପାଇଁ ଲୋକ ବର୍ତ୍ତମାନ ଯେଉଁମାନେ ଜମି ହରାଇଲେ, ସେମାନେ ବର୍ତ୍ତମାନ ନାହିଁ ନଥିବା ହଇରାଣ ବର୍ତ୍ତମାନ ହେଉଛନ୍ତି। ସମ୍ପତ୍ତି ନାହିଁ ଚାଷ କରିକି ଖାଇବା ପାଇଁ। ବର୍ତ୍ତମାନ ଦାଦନ ଯିବା ପାଇଁ ଗୋଟେ ରାସ୍ତା ଖୋଲିଛି କମ୍ପାନୀ।
ଆଗାମୀ ବଜେଟରେ ଏଇଟା ପାସ୍ ହେଇଯିବ। ଏଇଟା ଆମ ପାଇଁ ଏଇନେ ମେଣ୍ଟେନାନ୍ସ ପାଇଁ, ଧର ଆମେ ଯେଉଁ ଡିପିଏଲ୍ କଥା କହୁଛେ, ଆମର ମେଣ୍ଟେନାନ୍ସ ପାଇଁ ପଇସା ନାହିଁ। ଯାହା ଆମେ ସେଠି ରନିଂ କରିଦେଇ ଆସିଲେ ଆମ ପାଖରେ ପଇସା ନେଇ। ଏଇ ଯେଉଁ ନେକ୍ସଟ ଇୟର ମେଣ୍ଟେନାନ୍ସ ପଇସା ଆସିବ, ସେଟା ନିଶ୍ଚିତ ଆମେ କରିଦେଲେ ସେଟାର ଆପଣ ଚାଷୀମାନେ ପାଣି ପାଇପାରିବେ। ଆଉ ରହିଲା ଯେଉଁ ଡ୍ରେନେଜ୍ ସୁବିଧା, ଡ୍ରେନେଜ୍ ସୁବିଧା ପଞ୍ଚାୟତ ୱିଥ୍ ବ୍ଲକ ଏ ସ୍ତରରେ କିଛି କିଛି ହେଇପାରିବ। ସେଥିପାଇଁ ସମସ୍ୟା ଯେହେତୁ ଗାଁରେ ତ ଆପଣ ଜାଣିଛନ୍ତି, ଧର ସମସ୍ୟା କ'ଣ, ଏଇ ଡ୍ରେନେଜ୍ ଯିବାରେ ଟିକେ ଅସୁବିଧା ହେଉଛି, ଯେହେତୁ କିଏ ବି ରାସ୍ତାକୁ ଟିକେ ମାଡ଼ି ଆସିଛନ୍ତି, ସେ ସମସ୍ୟା ବି ଟିକେ ଅଛି। ତ ଓଟିଭି ଯାହା ହଉ ଗାଁକୁ ଆସିଛନ୍ତି, ଆପଣଙ୍କ ମାଧ୍ୟମରେ ଚାହୁଁଛୁ ସରକାରଙ୍କ ପାଖରେ ଆମ ସମସ୍ୟା ପହଞ୍ଚୁ, ଲୋକମାନଙ୍କର ସମସ୍ୟା ପହଞ୍ଚୁ। ପହଞ୍ଚିଲେ ନିଶ୍ଚିତ ଭାବୁଛୁ ସରକାର କର୍ଣ୍ଣପାତ କରିକି ଆମ ସମାଧାନ ନିଶ୍ଚିତ କରିପାରନ୍ତି।
ଆମେ ପୂର୍ବରୁ ମଧ୍ୟ ଅନେକ ଥର ଆମେ ଏହାକୁ ଖବର ମାଧ୍ୟମରେ ପ୍ରଚାର ପ୍ରସାରଣ କରିସାରିଛୁ। କିନ୍ତୁ ଯଦି ଦେଖିବା, ଯଦି ଆମେ ଏଇ ପ୍ରସାରଣ ପ୍ରଚାର ମାଧ୍ୟମରେ ବହୁତ ଥର ପ୍ରଚାର ପ୍ରସାରଣ କରିଥିଲେ ବି ମଧ୍ୟ, କିନ୍ତୁ ଯେ ହୁଏତ ପ୍ରଶାସନ ପକ୍ଷରୁ ଇଏ କିଛି ଅସୁବିଧା ରହିପାରେ ବା ଆଇଦର ସରକାରଙ୍କ ପକ୍ଷରୁ କିଛି ବି ରହିପାରେ। ତେଣୁ ସେଥିପାଇଁ ଏ ଜିନିଷ ଦୃଷ୍ଟିଗୋଚର ନ ହୋଇଥିବା ଯୋଗୁଁ ତେଣୁ ଏ ପ୍ରୋବ୍ଲେମଟା ରହିଛି। ତେଣୁ ଆମେ ଅନୁରୋଧ କରୁଛୁ ମଧ୍ୟ ଯେ ଏଇ ଆମ ଖବର ମାଧ୍ୟମରେ ନିଶ୍ଚିତ ଭାବେ ପ୍ରଭାବ ପଡ଼ୁ ଏବଂ ଲୋକମାନଙ୍କର ଯାହା ସମସ୍ୟା ରହିଛି ନିଶ୍ଚିତ ଭାବେ ଏ କାର୍ଯ୍ୟକ୍ରମ ସୁଧାର ହେଇପାରୁ।
ଯାହା ଖୋଲା ମଞ୍ଚରେ ଆମେ ଲୋକମାନଙ୍କ ସହିତ ଖୋଲାଖୋଲି ଆଲୋଚନା କଲେ, ଲୋକ ପ୍ରତିନିଧି ହିସାବରେ ମଧ୍ୟ ସେମାନେ ବି ତାଙ୍କର ପ୍ରତ୍ୟୁତ୍ତର ଦେଲେ। ଆମ ପ୍ରତିନିଧି ବି ଯାହା ଅବଗତ କରାଇଲେ ଯେ କେଉଁଠି ନା କେଉଁଠି ସମସ୍ତଙ୍କ ସ୍ତରରେ ଏସବୁର ସମାଧାନ କରିବା ପାଇଁ ଉଦ୍ୟମ ହୋଇଛି, କିନ୍ତୁ ସରକାର ଏପର୍ଯ୍ୟନ୍ତ କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି। କେବଳ ଲଲିପପ୍ ଆକାରରେ କିଛି ସମାଧାନ କରିଦେଇକି ତାପରେ ଚୁପ୍ ବସୁଛନ୍ତି। ଅବଶ୍ୟ ଏଥିପାଇଁ ଉଭୟ ଗ୍ରାମବାସୀ ବା ପଞ୍ଚାୟତବାସୀଙ୍କର ସହିତ ସରକାରଙ୍କର ମିଳିତ ଉଦ୍ୟମରେ ହିଁ ସଫଳ ହୋଇପାରିବ। ଏବେ ଅପେକ୍ଷା ସରକାର କେତେ ଶୀଘ୍ର ସେମାନଙ୍କ ଦାବି ପୂରଣ କରୁଛନ୍ତି ଆଉ ସବୁ ମୌଳିକ ସମସ୍ୟାର ସମାଧାନ କରୁଛନ୍ତି। ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛି ନରେନ୍ଦ୍ରପୁର ପଞ୍ଚାୟତ। ତେବେ ତାର ସମାଧାନ ରାସ୍ତା ପାଇଁ ଆଲୋଚନା କରିବା। ଉପସ୍ଥିତ ଅଛନ୍ତି ଆମ ସହିତ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ଦୀପ୍ତିମୟୀ ନାୟକ ମ୍ୟାଡ଼ାମ।
ଏଠାରେ ସମସ୍ୟା ବହୁତ ଗୁଡ଼ିଏ ଦେଖାଦେଇଛି, ଯେଉଁ ସମସ୍ୟା ପାଇଁ ଆମେ ତାର ସମାଧାନ ପାଇଁ ପୂର୍ବ ସରକାର ଥିବା ସମୟରେ ମଧ୍ୟ ଆମେ ଏ ସମସ୍ୟାଟିକୁ ତାଙ୍କ ଦୃଷ୍ଟିଗୋଚର କରିଥିଲୁ, ତଥାପି ହୋଇପାରିଲା ନାହିଁ। ତାପରେ ମଧ୍ୟ ଏବେକା ସରକାରମାନଙ୍କୁ ଆମେ ଦୃଷ୍ଟିଗୋଚର କରେଇଛୁ କି ଏହା ଏତେ ବଡ଼ ଐତିହାସିକ ସମ୍ପନ୍ନ ପୀଠ, ଯେଉଁଠିକି ମା ପାଟଣ ମଙ୍ଗଳାଙ୍କର ପୀଠସ୍ଥଳ। ଆମର ମନ୍ତ୍ରୀଙ୍କୁ ମଧ୍ୟ, ଯେଉଁ ସୂର୍ଯ୍ୟବଂଶୀ ସୁରଜ ମହୋଦୟଙ୍କୁ ମୁଁ ଜଣେଇଥିଲି, ସେ ବି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ କି ଏହାର ପୁନରୁଦ୍ଧାର କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ତଥାପି ମୁଁ ଆପଣଙ୍କ ଜରିଆରେ ଅନୁରୋଧ କରୁଛି, ପ୍ରଥମତଃ ଆମର ଏଇ ମା ମଙ୍ଗଳାଙ୍କର ଯେଉଁ ପୋଖରୀ, 12 ଏକରର ପୋଖରୀ ଅଛି, ଯେଉଁଟାକି ଓଡ଼ିଶାର ମଧ୍ୟ ବଡ଼ ପୋଖରୀ, ସେ ପୋଖରୀଟିକୁ ପୁନରୁଦ୍ଧାର କରାଯାଉ। ଆଉ ମଧ୍ୟ ଶିକ୍ଷା ବ୍ୟବସ୍ଥାର ଆମର ଏଠି ଅଛି, ଯେଉଁଟାକି 150 ବର୍ଷ ପୁରୁଣା ଆମର ୟୁପି ସ୍କୁଲ ଦୁଇଟା ଅଛି।
ଜଳସେଚନ ପହଞ୍ଚିବାର ଅଭାବ କାହିଁ ରହୁଛି? ପିଇବା ପାଣିର ବି କାହିଁ ଅଭାବ ରହୁଛି?
ପିଇବା ପାଣିର ଏଠି ଡାନିରା ଟ୍ୟୁବୱେଲ୍ ଯେଉଁଗୁଡ଼ା ଅଛି, ସେ ଟ୍ୟୁବୱେଲ୍ ମଧ୍ୟ ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ସେ ପାଇଁ ବି ମୁଁ RWSS ଜଣେଇଛି। ବହୁତ ଟ୍ୟୁବୱେଲ୍ ଯେଉଁଗୁଡ଼ା କି ମାନେ ପିଇବା ପାନୀୟ ଉପଯୋଗୀ ନୁହେଁ, ସେ ଟ୍ୟୁବୱେଲ୍ ଗୁଡ଼ାକୁ କେମିତି ପୁନରୁଦ୍ଧାର କରାଯାଉ। ତାପରେ ମଧ୍ୟ ଆମର ଯେଉଁ ମେଗା, ସେଟା ଆମର ପୁରା ଟୋଟାଲ ପଞ୍ଚାୟତ କନେକ୍ସନ୍ ହୋଇନାହିଁ, ଅଧାରୁ ରହିଛି। ଆଉ ଆମର ବସୁଧା ପାଣି, ସେ ପାଣି ଆସୁଛି। ଆଉ ଯେଉଁ ଚାଷୀମାନଙ୍କର, କାହିଁକି ନା ଏ ଚାଷୀ ସମ୍ପନ୍ନ, ମାନେ ଚାଷ ଉପରେ ସମସ୍ତେ ନିର୍ଭର କରନ୍ତି ଏଠାରେ, ସେଥିପାଇଁ ଯେଉଁ କେନାଲ ଗୁଡ଼ିକ ଖନନ କରିବା RD ଡିପାର୍ଟମେଣ୍ଟକୁ ମଧ୍ୟ ମୁଁ ଜଣେଇଛି, କେମିତି ସେଥିରେ ବି ସମାଧାନ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି।
ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଖୋଦ୍ ନରେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ। ତାଙ୍କ ଉଦ୍ୟମରେ ଅନେକ ପ୍ରଚେଷ୍ଟା କରିଛନ୍ତି, ସରକାର ହଉ ପ୍ରଶାସନଙ୍କ ନିକଟରେ ଜଣାଇଛନ୍ତି, ଅବଗତି କରାଇଛନ୍ତି, କିନ୍ତୁ ହେଲେ ବି କେବଳ ପ୍ରତିଶ୍ରୁତି ମିଳିଛି, ତା ଛଡ଼ା କୌଣସି ପ୍ରକାର ପଦକ୍ଷେପ ନିଆଯାଇ ନାହିଁ। ଏବେ ଅପେକ୍ଷା ରହିଛି କେତେ ଶୀଘ୍ର ସରକାର ଏସବୁ ସମାଧାନ ପ୍ରତି ଗୁରୁତ୍ୱ ଦେଉଛନ୍ତି ଆଉ ଏ ପଞ୍ଚାୟତବାସୀଙ୍କ ନିକଟରେ ଯେଉଁ ସବୁ ଅଭାବ ଅସୁବିଧା ଗୁଡ଼ିକ ରହିଛି ସେଗୁଡ଼ିକର ସମାଧାନ।
ସମାଧାନ ହେଉଛି। ଲୁଣା ପାଣି ସହ ରେଳପଥ ଯାଇଥିବା ଐତିହାସିକ ଧାର୍ମିକ ପଞ୍ଚାୟତ ନରେନ୍ଦ୍ରପୁରରେ ବିକାଶର ଶଗଡ଼ ମନ୍ଥର ଗତିରେ ଗତି କରୁଛି। ଏଠି ଶିକ୍ଷାର ମୂଳଦୁଆ ଏପର୍ଯ୍ୟନ୍ତ ସୁଦୃଢ଼ ହୋଇପାରିନି, ସ୍ୱାସ୍ଥ୍ୟ ସେବା ସଠିକ୍ ଭାବେ ପହଞ୍ଚି ପାରିନି, ଜଳସେଚନ ଅଭାବରୁ କୃଷକମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତା ସହ ପୁଣି ରାସ୍ତାଘାଟ ଆଉ ପିଇବା ପାଣିର ସମସ୍ୟା। ଏସବୁ କେତେ ଶୀଘ୍ର ପୂରଣ ହେଉଛି ତାକୁ ଅପେକ୍ଷା କରି ଗାଁରୁ ଓଟିଭିର ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ପୁଣି ଦେଖାହେବ ଆଉ ଏକ ଅଧ୍ୟାୟ।